ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଘର ବାସଭୂମିରେ କେଉଁ ସବୁ ଗଛ ଆମ ବାସ୍ତୁ ଉପରେ ପ୍ରଭାବ ପକାଇଥାଏ ବା କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଆପଣଙ୍କ ବାଡ଼ିରେ ବିଭିନ୍ନ ପ୍ରକାରର ଗଛ ଲଗାଇଥିବେ। ଆପଣମାନେ ଜାଣିଛନ୍ତି କି କେଉଁ ଗଛ ସବୁ ରହିବା ଦ୍ୱାରା ଆପଣଙ୍କର ଘର ଅନିଷ୍ଟ ହୋଇଥାଏ? ଏମିତିକି ଯାହା ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ଏମିତି କିଛି ଗଛ ଅଛି ଯାହା ଘର ପାଇଁ କିଛି କ୍ଷେତ୍ରରେ ଭଲ ହୋଇଥାଏ ତ ଆଉ କିଛି ଗଛ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଘରର ସଦସ୍ୟମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ କେଉଁ ଗଛ ଘର ବାଡ଼ିରେ ରହିଲେ ଭଲ ଓ ଖରାପ ହୋଇଥାଏ, ଆସନ୍ତୁ ଜାଣିବା। କଣ୍ଟା ଜାତୀୟ ଗଛ ଘର ବାଡ଼ିରେ କେବେ ହେଲେ ଲଗାନ୍ତୁ ନାହିଁ, କାରଣ ଘର ସାମ୍ନାରେ କଣ୍ଟା ଜାତୀୟ ଗଛ ସବୁବେଳେ ଦେଖିଲେ କିମ୍ବା ଆପଣଙ୍କ ନଜର ପଡ଼ିଲେ ତାହା ବହୁତ ଖରାପ ହୋଇଥାଏ। ଘରେ କଳି ଝଗଡ଼ା ଲାଗି ରହିଥାଏ ଏବଂ ଯେତେ ରୋଜଗାର କଲେ ମଧ୍ୟ ନିଜର ଆବଶ୍ୟକତା ପୂରଣ ହୋଇନଥାଏ। ବାସଭୂମିରେ କଣ୍ଟା ବୃକ୍ଷ ରହିଲେ ଶତ୍ରୁ ଭୟ ଦେଖାଦିଏ। ଏହା ବ୍ୟତୀତ କ୍ଷୀର ଜାତୀୟ ଗଛ କେବେ ହେଲେ ଘର ବାଡ଼ିରେ ଲଗାନ୍ତୁ ନାହିଁ। ବାସଭୂମିରେ କ୍ଷୀର ବାହାରୁଥିବା ବୃକ୍ଷ ରହିଲେ ଧନନାଶ ହୋଇଥାଏ। ବର କିମ୍ବା ଓସ୍ତ ଗଛ ଘର ବାଡ଼ିରେ କେବେ ହେଲେ ଲଗାନ୍ତୁ ନାହିଁ। ଯଦି ଏହି ଦୁଇ ଗଛ ଘର ବାଡ଼ିରେ ଲଗାଉଛନ୍ତି, ତାହେଲେ ବିପଦ ମାଡ଼ି ଆସିଥାଏ। ଏହି ଦୁଇ ଗଛକୁ କେବେ ବି ପାଖାପାଖି ସାମ୍ନାରେ ରଖନ୍ତୁ ନାହିଁ। ଯଦି ଆପଣ ବର ଓସ୍ତ ଗଛ ଲଗାଉଛନ୍ତି, ତାହେଲେ ଘର ବାହାରେ ଘରଠାରୁ ଟିକେ ଦୂରରେ ଲଗାନ୍ତୁ। ଡିମ୍ବିରି ଗଛ କେବେ ହେଲେ ଘର ବାଡ଼ିରେ ଲଗାନ୍ତୁ ନାହିଁ। ଯଦି ବି ଆପଣଙ୍କ ବାଡ଼ିରେ ଅଛି, ଏହାକୁ ତୁରନ୍ତ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଘରେ ଡିମ୍ବିରି ଗଛ ରହିଲେ କଳି ଝଗଡ଼ା ସବୁବେଳେ ଲାଗି ରହିଥାଏ। ଏହା ବ୍ୟତୀତ ବାସଭୂମିରେ ଥିବା ଗଛର ଛାଇ ଦିନ 9ଟାରୁ 3ଟା ମଧ୍ୟରେ ଘର ଉପରେ ପଡ଼ିଲେ ଦୁଃଖ ଭୋଗିବାକୁ ପଡ଼େ। ଉପରୋକ୍ତ କଣ୍ଟା କିମ୍ବା କ୍ଷୀର ବୃକ୍ଷକୁ କାଟିଦେବେ। ସମ୍ଭବ ନହେଲେ ଘରର ପୂର୍ବପଟ ଛଡ଼ା ଅନ୍ୟ ଦିଗରେ ଗୋଟିଏ ଅଶୋକ ଗଛ ଲଗାଇଲେ ଅନ୍ୟ ଦୋଷପୂର୍ଣ୍ଣ ଗଛର ଦୋଷ ଶାନ୍ତି ହେବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ଗଛ କେବେ ହେଲେ ଲଗାନ୍ତୁ ନାହିଁ, ଯେଉଁଗୁଡ଼ିକ ଉପରେ ବର୍ଣ୍ଣନା କରାଯାଇଛି। ଏପରି କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ଘର ମଧ୍ୟ ଉନ୍ନତି ହେବ।